ବୀମା ଟଙ୍କା ହଡ଼ପ ପାଇଁ ମିଛ ଲୁଟ୍ ନାଟକ ଘଟଣାର ପର୍ଦ୍ଦାଫାଶ। ସଦର ଥାନା ପୋଲିସ ଦ୍ୱାରା ଏକ ବଡ଼ ଧରଣର ଇନ୍ସୁରାନ୍ସ ଫ୍ରଡର ପର୍ଦ୍ଦାଫାଶ କରାଯାଇଛି। ଏନେଇ ସମ୍ବଲପୁର ପୋଲିସ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି। ବିଜେପି ପକ୍ଷରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ କୁଶ ପୁତ୍ତଳିକା ଦାହ ଘଟଣାକୁ ବିରୋଧ ଏବଂ ବାମରା ବ୍ଲକର ବିଭିନ୍ନ ସମସ୍ୟା ନେଇ ବାମରାଠାରେ ବିଜେଡି ପକ୍ଷରୁ ଏକ ବିଶାଳ ରାଲି ଓ ବିକ୍ଷୋଭ ପ୍ରଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରେଢ଼ାଖୋଲ ରେଳ ଷ୍ଟେସନ ଛକ ନିକଟରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ରେଢ଼ାଖୋଲ ପୋଲିସ ଚଢ଼ାଉ କରି 9 କେଜି 200 ଗ୍ରାମ ଗଞ୍ଜେଇ ଜବତ କରିଥିଲା। ଏହାସହ ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଚଳିତ ରବି ଋତୁରେ ଧାନ ସଂଗ୍ରହ ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଥିଲେ ହେଁ ପ୍ରଥମ ପର୍ଯ୍ୟାୟରେ ହିଁ ବିବାଦ ଦେଖିବାକୁ ମିଳିଛି। ଚାଷୀ, ମିଲର୍ସ ଏବଂ ପ୍ରଶାସନିକ ଅଧିକାରୀମାନଙ୍କ ମଧ୍ୟରେ ଧାନ ସଂଗ୍ରହକୁ ନେଇ ବିବାଦ ଦେଖାଦେଇଛି। ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଏବଂ ନେଦରଲ୍ୟାଣ୍ଡ ସରକାରଙ୍କ ଦୂତାବାସର ମିଳିତ ଆନୁକୂଲ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସମ୍ମିଳନୀ କକ୍ଷରେ ଏକ ଆଲୋଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବେଆଇନ ମଦ ବିକ୍ରି କରାଯାଉଥିବା ନେଇ ହୀରାକୁଦ ପୋଲିସ ପକ୍ଷରୁ କୁଣ୍ଡୁରୁପଡ଼ାଠାରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ପୋଲିସ ବିପୁଳ ପରିମାଣର ମଦ ଜବତ କରିବା ସହ ଜଣେ ଅଭିଯୁକ୍ତକୁ ଗିରଫ କରିଥିବା ଜଣାପଡ଼ିଛି। କୁଚିଣ୍ଡା ଥାନା ନିକଟସ୍ଥ ଫରେଷ୍ଟ ପାର୍କ ନିକଟରେ ଏକ କାର୍ ଏବଂ ବାଇକ୍ ମଧ୍ୟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା। ଏହି ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ 6 ବର୍ଷୀୟା ଶିଶୁକନ୍ୟା ଗୁରୁତର ଆହତ ହୋଇଥିବା ସୂଚନା ରହିଛି।